ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଶିକ୍ଷକ ବନ୍ଧୁ, ଆପଣମାନଙ୍କ ପାଇଁ 10 ତାରିଖରେ ଗୋଟେ ପରୀକ୍ଷା ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି TNA, ଅର୍ଥାତ୍ Training Need Assessment of Teacher। ତ ଏଇ ପରୀକ୍ଷାଟି କେବେ, କେତେବେଳେ ହେବ ଏବଂ ଏଇଥିପାଇଁ କେଉଁ କେଉଁ ବିଷୟ ସବୁ ରହିବ, କେତେ ମାର୍କ ରହିବ, ଏ ପରୀକ୍ଷା ଦେବାର ଉଦ୍ଦେଶ୍ୟ କ'ଣ, ଏସବୁ ଡିଟେଲ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତତ୍ ସହିତ ଆପଣ ଏଇ ଯେଉଁ ପରୀକ୍ଷାଟିକୁ କେଉଁଠି ଦେବେ, କିପରି ଦେବେ, ତାର ଲାଇଭ୍ ଡେମୋ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, TNA ଅର୍ଥାତ୍ Training Needs Assessment of Teacher। ତ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା ଦେବାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଅବଜେକ୍ଟିଭ ଅଫ୍ TNT। ତ ଦେଖନ୍ତୁ, Training Needs Assessment of Teacher is a process that can help educators all level successfully to identify, understand and better address education challenge। ତ ୟା ଅର୍ଥ ଶିକ୍ଷକମାନଙ୍କର ଯେଉଁ ପ୍ରଶିକ୍ଷଣ ଆବଶ୍ୟକତା ମୂଲ୍ୟାଙ୍କନ ହେଉଛି ଏକ ପ୍ରକ୍ରିୟା, ଯାହା ଶିକ୍ଷା ଚ୍ୟାଲେଞ୍ଜ ଗୁଡ଼ିକୁ ଚିହ୍ନଟ, ବୁଝିବା ଏବଂ ଉନ୍ନତ ସମାଧାନ ପାଇଁ ସମସ୍ତ ସ୍ତରର ଶିକ୍ଷାବିତମାନଙ୍କୁ ସଫଳତା ସହିତ ସାହାଯ୍ୟ କରିପାରିବ। ତାପରେ ଦେଇଛି, to identify the scope of the improvement in the pedagogical and subject knowledge of the teachers and to develop a prospective plan for the professional development of the teachers। ଅର୍ଥାତ୍ ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ବିଷୟ ଜ୍ଞାନର ଉନ୍ନତି ପରିସର ଚିହ୍ନଟ କରିବା, ଶିକ୍ଷକଙ୍କ ଯେଉଁ ବୃତ୍ତିଗତ ବିକାଶ ପାଇଁ ଆଶାକର୍ମୀ ଯୋଜନା ପ୍ରସ୍ତୁତ କରିବା। ନେକ୍ସଟ ଦେଇଛି, the result of the assessment can be used to develop target professional developmental program for teachers such as workshop, monitoring, coaching or online training। ଅର୍ଥାତ୍ ମୂଲ୍ୟାଙ୍କନ ଯେଉଁ ଫଳାଫଳ ଶିକ୍ଷକମାନଙ୍କ ପାଇଁ ଲକ୍ଷ୍ୟ ରଖାଯାଇଥିବା ବୃତ୍ତିଗତ ବିକାଶ କାର୍ଯ୍ୟକ୍ରମ, ଯେପରି କର୍ମଶାଳା, ପରାମର୍ଶଦାତା, କୋଚିଂ କିମ୍ବା ଅନଲାଇନ୍ ତାଲିମ ପାଇଁ ବ୍ୟବହୃତ ହୋଇପାରିବ। ନେକ୍ସଟ ଦେଇଛି ଯେଉଁ the goal is to ensure that teachers can deliver high quality education to their students and keep pace with the ever evolving educational landscape। ଅର୍ଥାତ୍ ଲକ୍ଷ୍ୟ ୟାର ଯେଉଁ ରହିଛି, ଶିକ୍ଷକମାନ ମାନେ ଯେଉଁ ସେମାନଙ୍କର ଛାତ୍ରମାନଙ୍କୁ ଯେଉଁ ବିକାଶଶୀଳ ଶିକ୍ଷାଗତ ସ୍ତରରେ ସେ ସହିତ ସେମାନଙ୍କୁ ଜଡ଼ିତ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପଣ ଏଇ ଯେଉଁ ପରୀକ୍ଷାଟି କିଭଳି ହେଇଥାଏ, ତ ଏବାଉଟ୍ ଦ ଆସେସମେଣ୍ଟ ବିଷୟରେ ଦେଖନ୍ତୁ। The questionnaire is a self assessment competency based question for all elementary teachers। ତ ଅଲ୍ ଯେଉଁ ସମସ୍ତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ଏଇଟା ହେଉଛି ସେଲ୍ଫ ଆସେସମେଣ୍ଟ କମ୍ପିଟେନ୍ସି ବେସ୍ଡର କୋଶ୍ଚିନ୍ ଆସିବ। ତାପରେ ଦେଇଛି, the tool has 100 question and multiple choice type with one correct answer। ତ ଆପଣଙ୍କୁ ଟୋଟାଲ ଉପରେ 100ଟି ପ୍ରଶ୍ନ ଆସିବ ଏବଂ ସେଗୁଡ଼ିକ ପ୍ରତ୍ୟେକଟି କୋଶ୍ଚିନ୍ର ମଲ୍ଟିପୁଲ ଚଏସ୍ ଆନ୍ସର ଦେବ, ତା ଭିତରୁ ଆପଣଙ୍କୁ ଗୋଟିଏକୁ ଚଏସ୍ କରିବାକୁ ପଡ଼ିବ। ତାପରେ each question has four option। ପ୍ରତ୍ୟେକ କୋଶ୍ଚିନ୍ର ଚାରୋଟି ଲେଖାଏଁ ଅପସନ୍ ରହିବ। ତାପରେ ଦେଇଛି, there is no right or wrong answer। ତ ଆପଣ ରଙ୍ଗ କିମ୍ବା ରାଇଟ୍ ଦେବାକୁ ପଡ଼ିବନି। ତାପରେ ଦେଇଛି, do not leave any item unanswered। ଗୋଟେ ବି କୌଣସି ଆନ୍ସର ଛାଡ଼ିବେ ନାହିଁ। Answer as quickly as possible, do not ponder। ତ ଆପଣ ଆନ୍ସରକୁ ସାଙ୍ଗେ ସାଙ୍ଗେ ଦେବା ପାଇଁ ସେ କହୁଛି। ତ no judgement would be made based on this assessment। ୟାର ଯେଉଁ ଫଳାଫଳକୁ ନେଇକି ଆପଣଙ୍କର କୌଣସି ଜଜମେଣ୍ଟ ହେବ ନାହିଁ, ସେଥିପାଇଁ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ ଦେଇଛି, the score will help to focus on identify training needs and capability building। ଅର୍ଥାତ୍ ସ୍କୋର ଗୁଡ଼ିକ ଯେଉଁ ତାଲିମ ଆବଶ୍ୟକତା ଏବଂ ଦକ୍ଷତା ବିକାଶ ଉପରେ ଧ୍ୟାନ ଦେବାର ସାହାଯ୍ୟ କରିବ। ନେକ୍ସଟ ଦେଖନ୍ତୁ, ଆପଣ ଯେଉଁ ଆସେସମେଣ୍ଟ ଦେବେ, ଦେଖନ୍ତୁ ଏଇଠି ଚାରି ପ୍ରକାରର ଭାଗ କରାଯାଇଛି। ତ ଗୋଟିଏ ହେଇଛି TNA primary, ଆଉ ଗୋଟେ ହେଉଛି TNA upper primary science, ଆଉ ଗୋଟେ ଅଛି TN upper primary arts Odia, ଆଉ ଗୋଟେ ଅଛି TN upper primary arts education, ଯେଉଁ ସରି, ଇଂଲିଶ। ତ ଆପଣ ଦେଖନ୍ତୁ, କାହାକୁ କ'ଣ ସିଲେକ୍ଟ କରିବେ, କେଉଁଟା କାହା ପାଇଁ ସିଲେକ୍ଟ କରିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ ଲେଖା ହେଇଛି ଏକରେ ଦେଖନ୍ତୁ, "If you teach class 1 to 5, then select TNA primary." ଆପଣ ଏକୁ ଯେତେବେଳେ ଆପଣ ଯିବେ ଦୀକ୍ଷା ଆପ୍ସକୁ, ଏଇପରି ଚାରିଟା ଶୋ କରିବ। ତ ଯଦି ଆପଣ ପ୍ରାଇମେରୀ ସ୍କୁଲର ଟିଚର ହେଇଥିବେ, ଦେନ୍ ଆପଣ TNA primary ଉପରେ କ୍ଲିକ୍ କରିବେ। ଦେନ୍ ଟୁରେ ଦେଇଛି, "If you teach class 6 to 8 and math, science, then select TNA upper primary science." ଯଦି ଆପଣ 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଉଛନ୍ତି ଏବଂ ମ୍ୟାଥ୍ କିମ୍ବା ସାଇନ୍ସ ପଢ଼ାଉଥିବେ, ତାହେଲେ ଆପଣ TNA upper primary science ଉପରେ କ୍ଲିକ୍ କରିବେ। ତାପରେ "If you teach class 6 to 8 Odia language, then select TNA upper primary arts Odia." ଯଦି ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ପଢ଼ଉଥିବେ, ଦେନ୍ ଆପଣ ଯେଉଁ TNA primary arts Odia ଉପରେ କ୍ଲିକ୍ କରିବେ। ତାପରେ ଦେଇଛି, "If you teach class 6 to 8 English language, then select TNA upper primary arts English." ଯଦି ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବେ, ତାହେଲେ ସେଇ ଦୀକ୍ଷା ଆପ୍ସରେ ଏମିତି ଚାରିଟା ମଧ୍ୟରୁ ଯେଉଁଟା TNA upper primary arts English ଥିବ, ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଆସେସମେଣ୍ଟକୁ ଆରମ୍ଭ କରିବେ। ତାପରେ ଦେଖନ୍ତୁ ତ କୋଶ୍ଚିନ୍ ସେଟ୍ ଗୁଡ଼ିକ କିପରି ହେଇଥାଏ। ଦେଖନ୍ତୁ, ଏଇଠାରେ ଯେଉଁ TNA primary, ଅର୍ଥାତ୍ ଯେଉଁ 1 ଠାରୁ 5 ପର୍ଯ୍ୟନ୍ତ ଯେଉଁ ଟିଚର ମାନେ ପଢ଼ୁଥିବେ, ସେମାନଙ୍କ ପାଇଁ କେତେ କେଉଁ କେଉଁ ବିଷୟରୁ ପରୀକ୍ଷା ଆସିବ। ଦେଖନ୍ତୁ, ସବଜେକ୍ଟ ରଖିଛନ୍ତି ଓଡ଼ିଆ, math, EVS, English and digital learning। Total ଉପରେ ଦେଖନ୍ତୁ, ମାଇଣ୍ଡ ସେଟ୍ କରାଯାଇଛି 10ଟି। ତ ଦେଖନ୍ତୁ, ଓଡ଼ିଆରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିବ ଟୋଟାଲ ଉପରେ। ଦେଖନ୍ତୁ, ଯେଉଁ ଡୋମେନ୍ କୋଶ୍ଚିନ୍ ରହିବ 12ଟି ଏବଂ ପେଡାଗୋଗିକାଲ କୋଶ୍ଚିନ୍ ରହିବ 9ଟି। ତ ଟୋଟାଲ ଉପରେ 21ଟି। ଓଡ଼ିଆର ଟୋଟାଲ 21ଟି କୋଶ୍ଚିନ୍ ବା 21 ମାର୍କର ପରୀକ୍ଷା। ଦେନ୍ ମ୍ୟାଥର ଆପଣଙ୍କର ଆସିବ, ଡୋମେନ୍ କୋଶ୍ଚିନ୍ରୁ ଆସିବ 13, ପେଡାଗୋଗିକାଲରୁ ଆସିବ 7, ଟୋଟାଲ ଉପରେ ହେଲା 20। ତ ମ୍ୟାଥରେ ଆପଣ 20 ମାର୍କର ପରୀକ୍ଷା ଦେବେ। ତାପରେ EVS, EVSରେ ଦେଖନ୍ତୁ, ଡୋମେନ୍ କୋଶ୍ଚିନ୍ରୁ ଆସିବ 13, ପେଡାଗୋଗିକାଲରୁ ଆସିବ 7, ଟୋଟାଲ ହେଲା 20। ସେମିତି ଇଂଲିଶ ଆସିଲା, ଡୋମେନ୍ କୋଶ୍ଚିନ୍ ସବୁ ରହିବ 12, ପେଡାଗୋଗିକାଲ କୋଶ୍ଚିନ୍ ରହିବ 7, ଟୋଟାଲ ହେଲା 19। ତାପରେ ଡିଜିଟାଲ ଲର୍ଣ୍ଣିଂର ଆପଣଙ୍କର ଡୋମେନ୍ରୁ ଆସିବ 10 ଏବଂ ମାଇଣ୍ଡ ସେଟ୍ କୋଶ୍ଚିନ୍ ଆସିବ ଆପଣଙ୍କର 10। ତ ଟୋଟାଲ ହେଲା ଆପଣଙ୍କର ଦେଖନ୍ତୁ 100। ତ ଆପଣ ଏମିତି 100ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଠିକ୍ ସେହିପରି TN upper primary science ପାଇଁ ଦେଖନ୍ତୁ, ମ୍ୟାଥରେ ଡୋମେନ୍ କୋଶ୍ଚିନ୍ ରହିବ 25, ପେଡାଗୋଗିକାଲ ରହିବ 25, ତ ଟୋଟାଲ ହେଲା, ସରି, 15 ରହିଲା, ଟୋଟାଲ ଆପଣଙ୍କର ହେଲା 40। ତାପରେ ସାଇନ୍ସ ଯେଉଁ ଫିଜିକ୍ସ କେମିଷ୍ଟ୍ରିର ଆସିବ, ଦେଖନ୍ତୁ, ଡୋମେନ୍ର ଆସିବ 25, ପେଡାଗୋଗିକାଲ ଆସିବ 15, ଟୋଟାଲ ହେଲା 40। ତାପରେ ଡିଜିଟାଲ ଲର୍ଣ୍ଣିଂର ଆସିବ ଆପଣଙ୍କର 10, ଟୋଟାଲ ହେଲା ଏଇଠି ଦେଖନ୍ତୁ 10। ତାପରେ ମାଇଣ୍ଡ ସେଟ୍ କୋଶ୍ଚିନ୍ ଆସିବ 10। ତ ଏପଟେ ଦେଖନ୍ତୁ, ଟୋଟାଲ ଘରେ 10, ଟୋଟାଲ ହେଇଗଲା 40, 40, 80, 10, 90, 10, 100। ତ ଏମିତି 100ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ସେମିତି ଯେଉଁ ଅପର ପ୍ରାଇମେରୀ ଯେଉଁ ଆର୍ଟସ ଓଡ଼ିଆ ଯେଉଁ ଅଛି, ଓଡ଼ିଆ ଯେଉଁମାନେ ପଢ଼ଉଥିବେ ସେମାନଙ୍କ ପାଇଁ କେଉଁ କେଉଁ ବିଷୟରେ ପ୍ରଶ୍ନ ଆସିବ ଦେଖନ୍ତୁ। ଓଡ଼ିଆର ଆସିବ ଆପଣଙ୍କର ଡୋମେନ୍ରୁ 25, ପେଡାଗୋଗିକାଲରୁ ଆସିବ 15, ଟୋଟାଲ ହେଲା 40। ତାପରେ ହିଷ୍ଟ୍ରିରୁ ଆସିବ ଆପଣଙ୍କର 13, ପେଡାଗୋଗିକାଲ କୋଶ୍ଚିନ୍ ଆସିବ 8, ଟୋଟାଲ ହେଲା 21। ସେମିତି ଜୋଗ୍ରାଫିରୁ ଆସିବ ଆପଣଙ୍କର ଦେଖନ୍ତୁ, ଟୋଟାଲ ହେଲା ଆପଣଙ୍କର ଯେଉଁ ଡୋମେନ୍ର 12, ପେଡାଗୋଗିକାଲରୁ 7 ହେଲା 19। ତାପରେ ଡିଜିଟାଲ ଲର୍ଣ୍ଣିଂରୁ ଆସିବ 10, ମାଇଣ୍ଡ ସେଟ୍ରୁ ଆସିବ 10, ତ ଟୋଟାଲ ହେଲା 100। ଠିକ୍ ସେମିତି ଦେଖନ୍ତୁ, TNA upper primary arts English, ଅର୍ଥାତ୍ ଆପଣ ଯେଉଁମାନେ ଇଂଲିଶ ପଢ଼ୁଥିବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ କେଉଁ କେଉଁ ବିଷୟରୁ ପରୀକ୍ଷା ଆସିବ। ତ ଦେଖନ୍ତୁ, ଇଂଲିଶରୁ ଆସିବ ଆପଣଙ୍କର ଡୋମେନ୍ରୁ 25, ପେଡାଗୋଗିକାଲରୁ ଆସିବ 15, ଟୋଟାଲ ହେଲା 40। ହିଷ୍ଟ୍ରିରୁ ଆସିବ 13 ଡୋମେନ୍ର ଏବଂ ପେଡାଗୋଗିକାଲର 8, ଟୋଟାଲ ହେଲା 21। ଜୋଗ୍ରାଫିର ଆସିବ ଆପଣଙ୍କର ଡୋମେନ୍ କୋଶ୍ଚିନ୍ 12 ଏବଂ ପେଡାଗୋଗିକାଲର 7, ଟୋଟାଲ ହେଲା 19। ତାପରେ ଡିଜିଟାଲ ଲର୍ଣ୍ଣିଂ ଏବଂ ମାଇଣ୍ଡ ସେଟ୍ ହେଉଛି ଦୁଇଟା ମିଶିକି 20, ତ ଟୋଟାଲ ହେଲା ଆପଣଙ୍କର 100। ଇଏ ଥିଲା ଆପଣଙ୍କର କେଉଁ ସ୍ତରର ବା କେଉଁ ଟିଚର ମାନେ କେଉଁ କେଉଁ ବିଷୟରେ ପରୀକ୍ଷା ଦେବେ ଏବଂ କେତେ ମାର୍କର ପରୀକ୍ଷା ଦେବେ, ସେଇ ଅନୁସାରେ ଆପଣ ପ୍ରସ୍ତୁତ ହେଇକି ରହିଥିବେ। ତାପରେ ଦେଖନ୍ତୁ, ଆପଣ ଏଇ ଯେଉଁ ପରୀକ୍ଷାଟିକୁ କେଉଁଠି ଦେବେ ଏବଂ କିପରି ଦେବେ, ଆସନ୍ତୁ ଜାଣିବା। ପୁରା ଲାଇଭ୍ ଡେମୋ କରି ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ସର୍ଚ୍ଚ ବାରରେ ଏମିତି ଦୀକ୍ଷା ଆପ୍ସ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏପଟେ ଇନଷ୍ଟଲ୍ ଶୋ କରୁଛି, ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଇନଷ୍ଟଲିଂ ହେଇଗଲା। ହେଇଗଲା ପରେ ଏଠାରେ ଯେଉଁ ଓପନ୍ ଦେଉଛି, ତାରି ଉପରେ କ୍ଲିକ୍ କରିକି ଓପନ୍ କରିନିଅନ୍ତୁ। କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ଏ ଦେଖନ୍ତୁ, welcome to ଦୀକ୍ଷା ଦେଉଛି। ଏଇଠାରେ ଆପଣ ଆପଣଙ୍କର ଯେଉଁ ଲାଙ୍ଗୁଏଜକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଓଡ଼ିଆ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଜାରି ରଖିବା ପାଇଁ କହୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦୀକ୍ଷାକୁ ସ୍ୱାଗତ କଣ୍ଟେଣ୍ଟକୁ ଏପରି ଦେଖନ୍ତୁ। ତ ଏଇଠାରେ ଆପଣ ଶିକ୍ଷକ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜଟି ଓପନ୍ ହେଇଯିବ। ତାପରେ ଆପଣଙ୍କର ତଳେ ଯେଉଁ ଲେଖୁଛି ଦେଖନ୍ତୁ, ବୋର୍ଡ, ସିଲେକ୍ଟ ବୋର୍ଡ, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ୍କୁ ଯେଉଁ ଏଙ୍ଗଲ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠାରେ ଆପଣଙ୍କର ବୋର୍ଡଟିକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି ଷ୍ଟେଟ୍ ଓଡ଼ିଶା। ତ ଦେଖନ୍ତୁ, ଏଇଟା ଲେଖା ହେଇଛି, ମୁଁ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସବମିଟ୍ କରନ୍ତୁ। ତାପରେ ଦେଖନ୍ତୁ, ମିଡ଼ିୟମ, ଏଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଓଡ଼ିଆ କିମ୍ବା ଇଂଲିଶ, ଯେକୌଣସି ଲାଙ୍ଗୁଏଜରେ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ସେଇ ଲାଙ୍ଗୁଏଜକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଆ ଉପରେ କ୍ଲିକ୍ କଲି। ତାପରେ ସବମିଟ୍ କରନ୍ତୁ, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠାରେ କ୍ଲାସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠାରେ ପୁରା କ୍ଲାସ୍ 12 CBD others ପର୍ଯ୍ୟନ୍ତ ଶୋ କରୁଛି। ତ ଆପଣଙ୍କର ସ୍କୁଲ ଯେତେ ପର୍ଯ୍ୟନ୍ତ କ୍ଲାସ୍ ଅଛି, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ଲାସ୍ 5 ପର୍ଯ୍ୟନ୍ତ ସିଲେକ୍ଟ କଲି, ଯେହେତୁ ପ୍ରାଇମେରୀ ସ୍କୁଲ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଜାରି ରଖିବା ପାଇଁ କହୁଛି, ତ ଏଇଟାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠାରେ ଯେଉଁ ଛକି ଦେଖାଉଛି, ସେ ଛକିକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ତଳକୁ ଦେଖନ୍ତୁ, ରାଇଟ୍ ସାଇଡ୍ କର୍ଣ୍ଣରକୁ ଦେଖନ୍ତୁ, ଏଇଟାରେ ଗୋଟେ ମୁଣ୍ଡ ଚିତ୍ରର ଗୋଟେ ଆଇକନ୍ ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଲଗ୍ଇନ୍ କରିବା ପାଇଁ କହୁଛି। ତ ତଳେ ଦେଖନ୍ତୁ, ଯେଉଁ ବ୍ଲୁ କଲରର ଲଗ୍ଇନ୍ କରନ୍ତୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି welcome to Diksha login ଏମିତି ପେଜ୍ ଆସିବ। ତାପରେ ତଳକୁ ଆସନ୍ତୁ, ଏଇଠାରେ ଯେଉଁ ଲେଖା ହେଇଛି ସାଇନ୍ ଇନ୍ ୱିଥ୍ ଗୁଗୁଲ, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମାନେ ଏଇ ଯେଉଁ ଦୀକ୍ଷା ଆପ୍ ସହିତ ଯେଉଁ ମେଲ୍ ID କୁ ନେଇକି ଆପଣ ଲଗ୍ଇନ୍ କରିଥିଲେ, ସେଇ ମେଲ୍ ଆଇଡିକୁ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ଦେଖନ୍ତୁ, ଏମିତି ବହି ନଉଟେଇବ, ଅର୍ଥାତ୍ ଆପଣଙ୍କର ଲଗ୍ଇନ୍ ଚାଲିଲା। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠାରେ ଦେଖନ୍ତୁ, ଉପରେ ଯେଉଁ ସର୍ଚ୍ଚ ବଟନ୍ ଅଛି, ଦେଖନ୍ତୁ, ଏଆର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠାରେ ଖୋଜନ୍ତୁ ଯେଉଁ ଲେଖା ହେଇଛି, ତାଇ ସେଇଠି ଆପଣ ଲେଖିଦେବେ TNA primary ଲେଖିଦେଉଛି, PRI primary ଲେଖିଦେଲି। ଲେଖିଦେଲା ପରେ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏମିତି ସର୍ଚ୍ଚ କରିଦେଲେ। ସର୍ଚ୍ଚ କଲା ପରେ ଏମିତି ସବୁ ପେଜଟି ଓପନ୍ ହେଇଯିବ। ଏଇଟାରେ ଦେଖନ୍ତୁ, କୋର୍ସ ଗୁଡ଼ିକ ସବୁ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ମୁଁ ଗୋଟେ କୋର୍ସ ଉପରେ କ୍ଲିକ୍, ଯେଉଁ ଓଡ଼ିଆ ଲେଖା ହେଇଛି ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଘୁରିବ। ଘୁରିକି ଏମିତି ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟାଚ୍ ଉପଲବ୍ଧ ହେଇନି। ଅର୍ଥାତ୍ ଏଇ ପରୀକ୍ଷାଟି ଯେହେତୁ 10 ତାରିଖ ଦିନ ହେବ, ସେ 10 ତାରିଖ ଦିନ ଏଇ ପେଜଟି ଖୋଲିବ। ଦେଖନ୍ତୁ, କୋର୍ସ ଗୁଡ଼ିକ ସବୁ ଦେଖନ୍ତୁ, ଓଡ଼ିଆ, history, geographical, digital learning and mind set। ଏମିତି ଦେଖନ୍ତୁ, ଏମିତି ପାଞ୍ଚଟା ଲେଖା ସେଟ୍ ଆସୁଛି ଯେ ଏଇଟା ହେଉଛି ମୁଁ TN upper primary arts Odia ଉପରେ କ୍ଲିକ୍ କରିଛି। ତ ଯେହେତୁ ତାରି ଉପରେ କ୍ଲିକ୍ କରିଛି, ତାର ଥିଲା ପାଞ୍ଚଟା ସବଜେକ୍ଟ, ତ ସେଇ ପାଞ୍ଚଟା ସବଜେକ୍ଟ ଯୋଉ ଶୋ କରିବ। ତାପରେ ଆପଣ ୟା ପରେ ଦେଖନ୍ତୁ, କ୍ଲିକ୍ କଲା ବେଳକୁ ଲେଖୁଛି କୌଣସି ବ୍ୟାଚ୍ ଉପଲବ୍ଧ ନାହିଁ। ଅର୍ଥାତ୍ ଏଇ ଯେଉଁ ବ୍ୟାଚ୍ଟି ଆପଣଙ୍କର ସେଇ 10 ତାରିଖ ଦିନ ହିଁ ଖୋଲିବ। ତେଣୁ ଆପଣ ଏଇ ଟାଇପ୍ରେ ଏଇ ପର୍ଯ୍ୟନ୍ତ ଆସିବେ ଏବଂ ଏଇଠାରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆସେସମେଣ୍ଟ ପାଇଁ କୋଶ୍ଚିନ୍ ଗୁଡ଼ିକ ଶୋ କରିବ। ତାପରେ ଆପଣ ତାକୁ ଗୋଟି ଗୋଟି କରିକି ପରୀକ୍ଷାଟିକୁ ଦେବେ। ତ ଆଶା କରୁଛି ଆପଣ ଏହିପରି ଭାବରେ କରି ଆପଣ ବୁଝିପାରିଥିବେ। ଆଉ ବୁଝିପାରି ଯଦି କିଛି ଅସୁବିଧା ରହୁଥିବ, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଯଦି ଆପଣ ଏମିତି ଆପଣ ମୋତେ ଲାଇକ୍ କରୁଥାନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ମୁଁ କରିବା ପାଇଁ ଟିକେ ଉତ୍ସାହିତ ହେବି। ତ ରହୁଛି, ନମସ୍କାର।